ଆଗାମୀ ନିର୍ବାଚନରେ କେଉଁଠାରୁ ଲଢ଼ିବେ ନବୀନ ପଟ୍ଟନାୟକ? ହିଞ୍ଜିଳି, ପୁରୀ ନା ଆଉ କେଉଁଠୁ? 2019 ଭଳି ଦୁଇଟି ଆସନରୁ ଲଢ଼ିବେ ନା ଗୋଟିଏ ଆସନରେ ସେ ପ୍ରାର୍ଥୀ ହେବେ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ 23 ବର୍ଷ ଧରି ହିଞ୍ଜିଳିରୁ ପ୍ରତିନିଧିତ୍ୱ କରିଆସୁଛନ୍ତି ନବୀନ। ଆଗାମୀ ନିର୍ବାଚନରେ ସେ ପୁଣି ହିଞ୍ଜିଳିରୁ ଲଢ଼ିବେ ବୋଲି ଜଣାପଡ଼ିଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ପୁରୀରୁ ବି ସେ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ନର୍ଲାରୁ ସେ ଲଢ଼ନ୍ତୁ ବୋଲି କଳାହାଣ୍ଡି ବିଜେଡି ଦାବି କରୁଥିବା ଦେଖିବାକୁ ମିଳୁଛି। ତେବେ ସେ ଯାହା ହେଉନା କାହିଁକି, ଯଦି ନବୀନ ଗୋଟିଏ ଆସନରୁ ଲଢ଼ନ୍ତି, ତେବେ ସେହି ଆସନଟି ନିଶ୍ଚିନ୍ତ ହିଞ୍ଜିଳି ବୋଲି କୁହାଯାଉଛି। 2000ରେ ପ୍ରଥମ ଥର ପାଇଁ ନବୀନ ହିଞ୍ଜିଳିରୁ ବିଧାୟକ ହୋଇଥିଲେ। ଅନ୍ୟ ବିଧାୟକଙ୍କ ଭଳି ସେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁନଥିଲେ ବି ସେଠାକାର ବିକାଶ ପାଇଁ ସେ ଯଥେଷ୍ଟ ଧ୍ୟାନ ଦେଇ ଆସୁଛନ୍ତି। ଲଗାତାର 5 ଥର ବିଧାୟକ ହୋଇଥିବା ନବୀନ ଷଷ୍ଠ ଥର ପାଇଁ ଲଢ଼ିବାକୁ ଯୋଜନା କରିଛନ୍ତି। ତେବେ ପୂର୍ବାପେକ୍ଷା ନବୀନଙ୍କ ଭୋଟ ହିଞ୍ଜିଳିରେ କମିବାରେ ଲାଗିଛି। 2009ରେ ନବୀନ 76% ଭୋଟ ପାଇଥିବା ବେଳେ 2014ରେ ତାହା 73%କୁ ଖସି ଆସିଥିଲା। 2019ରେ ନବୀନଙ୍କୁ ମାତ୍ର 66% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଟକରୁ ଯାଇ ପୀତାମ୍ବର ଆଚାର୍ଯ୍ୟ 34,000 ଭୋଟ ପାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ପୂର୍ବ ଭଳି ଗଞ୍ଜାମରେ ବିଜେପି ସକ୍ରିୟ ନାହିଁ। ଫଳରେ ଏଥର ନବୀନଙ୍କ ଭୋଟ ହାର ବହୁତ ବଢ଼ିବ ବୋଲି ଆକଳନ କରାଯାଉଛି। ଏକଦା ହିଞ୍ଜିଳି ଥିଲା ରାଜ୍ୟର ପ୍ରଭାବଶାଳୀ ନେତା ବୃନ୍ଦାବନ ନାୟକଙ୍କ ଗଡ଼। ସେ 8 ଥର ହିଞ୍ଜିଳିରୁ ବାଜିମାତ କରିଛନ୍ତି। 1957ରୁ 1984 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। 2000 ମସିହାରୁ ହିଞ୍ଜିଳି ନବୀନଙ୍କ ଗଡ଼ରେ ପରିଣତ ହୋଇଛି। ନବୀନ ଲଢୁଥିବାରୁ ଅନ୍ୟ ଦଳ ହିଞ୍ଜିଳି ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ବିଜେପି ଓ କଂଗ୍ରେସ କେବଳ ନାମ କେ ୱାସ୍ତେ ଲଢୁଥିବା ଦେଖିବାକୁ ମିଳୁଛି। ନବୀନଙ୍କ ବିରୋଧରେ ଲଢୁଥିବା ପ୍ରାର୍ଥୀମାନେ ଅମାନତ ହରାଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଗତ ନିର୍ବାଚନରେ ପୀତାମ୍ବର ଆଚାର୍ଯ୍ୟ 24% ଭୋଟ ଭିଡ଼ିବାରେ ସକ୍ଷମ ହୋଇଥିଲେ। ହିଞ୍ଜିଳି ଦାୟିତ୍ୱ ବୁଝୁଥିବା ବିଜେଡିର କେତେକ ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଲୋକମାନେ ବିଜେପିକୁ ଭୋଟ ଦେବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ନବୀନ ଯେଭଳି ଲକ୍ଷାଧିକ ଭୋଟ ପାଇବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ହିଞ୍ଜିଳି ବ୍ୟତୀତ ନବୀନ ଆଉ ଏକ ଆସନରେ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। ଗତଥର ପଶ୍ଚିମ ଓଡ଼ିଶାରେ ବିଜେପିର ଲହରୀକୁ ଅଟକାଇବା ପାଇଁ ନବୀନ ବିଜେପୁରରୁ ଲଢ଼ିଥିଲେ। ଏଥର କିନ୍ତୁ ସେ ହିଞ୍ଜିଳି ସହ ଉପକୂଳର ଗୋଟିଏ ଆସନରୁ ଲଢ଼ିପାରନ୍ତି। ଭୋଟ ଗଣତି ଓ ରାଜନୈତିକ ସମୀକରଣକୁ ବିଚାରକୁ ନେଇ ନବୀନ ନିଜ ମନପସନ୍ଦର ସ୍ଥାନ ବାଛିବେ ବୋଲି କୁହାଯାଉଛି। Bureau report, Odia spot news.